Everyone, welcome back to Rashmi Tutorial. ତ ସରିଲା +2 ପରୀକ୍ଷା, ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ଫଳ। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ପିଲାଙ୍କ ପରୀକ୍ଷା ଶନିବାର ଶେଷ ହୋଇଛି। ବାଣିଜ୍ୟ ଓ କଳା ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ପୂର୍ବରୁ ଶେଷ ହୋଇଥିବା ବେଳେ ଶନିବାର ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ବାକି ରହିଥିବା ବିଷୟଗୁଡ଼ିକର ପରୀକ୍ଷା ଶେଷ ହୋଇଛି। ସେହିପରି +2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା 2 ତାରିଖରୁ ଆରମ୍ଭ ହୋଇଛି। ଚଳିତ ଥର ଦୁଇ ପର୍ଯ୍ୟାୟରେ ଖାତା ଦେଖା ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟ 2ରୁ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପ୍ରାୟ ସମସ୍ତ ବିଷୟର ଖାତା ଦେଖା ହେବାକୁ ଥିବାବେଳେ ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଅବଶିଷ୍ଟ ବିଷୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ସମସ୍ତ ବିଷୟର ଖାତା ଦେଖା ହେବ। ଅଫଲାଇନ୍ ଓ ଅନଲାଇନ୍ରେ ମୂଲ୍ୟାୟନ ହେବାକୁ ଥିବାବେଳେ ଅଫଲାଇନ୍ ପାଇଁ 64ଟି କେନ୍ଦ୍ର ଏବଂ ଅନଲାଇନ୍ ପାଇଁ 37ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ତେବେ ଜୁଲାଇ ଶେଷ ସୁଦ୍ଧା ଫଳ ପ୍ରକାଶନ ପାଇଁ CHSE ଲକ୍ଷ୍ୟ ରଖିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଛନ୍ତି। କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ, ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକରେ 5,863 ଜଣ ରହିଛନ୍ତି। ତେବେ ଚଳିତ ବର୍ଷ ମୂଲ୍ୟାୟନ ନିମନ୍ତେ ଦୁଇ ପ୍ରକାରର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯିବ। ମାନେ ଆପଣମାନଙ୍କର ଜୁଲାଇ ଲାଷ୍ଟ ୱିକ୍ ହେଇଯିବ, ଜୁଲାଇରୁ ଅଗଷ୍ଟ ଫାଷ୍ଟ ୱିକ୍ ବି ହେଇପାରେ ରେଜଲ୍ଟ ବାହାରୁ ବାହାରୁ। ଫିର୍ ବି ଯେହେତୁ ଅପଡ଼େଟ୍ ଆସିଛି ଜୁଲାଇ ଶେଷ ସୁଦ୍ଧା, ଆମେ ସମୟକୁ ଅପେକ୍ଷା କରିବା, କେବେ ରେଜଲ୍ଟ ବାହାରୁଛି ଜଣାପଡ଼ିବ। ସମୟ ତ କହିବ କେବେ ରେଜଲ୍ଟ ବାହାରିବ। ଯେହେତୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି। Thank you all.